ଯାଜପୁରରେ ବିଜେଡିର ବିଶାଳ ଯୁବ ସମାବେଶ। ଗତକାଲି ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ହାଟ ପଡ଼ିଆରେ ଜିଲ୍ଲାର ସବୁ ନିର୍ବାଚିତ ସାଂସଦ ଓ ବିଧାୟକ ମଧ୍ୟ ଏକାଠି ହୋଇଥିଲେ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିଠାରୁ ଆରମ୍ଭ କରି ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଆଦିକୁ ପ୍ରସଙ୍ଗ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଦଳ। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏହି ବିଶାଳ ସମାବେଶ କରାଯାଇଥିଲା। ଏହି ସମାବେଶରେ ଯାଜପୁର ସାଂସଦ ରୀତା ତରାଇ ଓ ସମସ୍ତ 7ଟି ଯାକ ନିର୍ବାଚନ ମଣ୍ଡଳୀର ବିଧାୟକ, ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଯୁବକର୍ମୀ ଯୋଗ ଦେଇଥିଲେ। ଏହାସହ ରାଜ୍ୟର ବହୁ ଛାମୁଆ ନେତା ଓ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। 2019ରେ ପୁଣି ଥରେ ବିଜେଡି କ୍ଷମତାସୀନ ହେବ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
13 ଲକ୍ଷ କୋଟି ରୋଜଗାର କରିଛନ୍ତି। କ'ଣ ସେ ଯେତେବେଳେ ସେ ସରକାରକୁ ଆସିଥିଲେ $105 ଥିଲାବେଳେ ଯେଉଁ ପ୍ରାଇସ୍ ଥିଲା, 58 ରୁପିଆ ଥିଲାବେଳେ ସେଇ ପ୍ରାଇସ୍, ଆଉ ବର୍ତ୍ତମାନ ଜିଏସ୍ଟିକୁ ନ ଲଗେଇକି ଯେଉଁ ଭଳିଆ ସେମାନେ କରୁଛନ୍ତି, 2.5 ଟଙ୍କା କେବଳ କମେଇଛନ୍ତି ତାଙ୍କର ଫେସ୍ ସେଭ୍ କରିବା ପାଇଁ। ତା ନିର୍ବାଚନ ଆସିଲା ଯେଉଁ ମଧ୍ୟପ୍ରଦେଶ, ଗୁଜୁରାଟ, ସେ ମଧ୍ୟପ୍ରଦେଶ, ସରି, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ତାରି ଉପରେ ଏଗୁଡ଼ା କରିଛନ୍ତି।
ପ୍ରକୃତରେ କେନ୍ଦ୍ର ସରକାର କମିଲେ ଭାଟ ବି ଆପେ ଆପେ କମିଯିବ। ଅନ୍ୟ ରାଜ୍ୟ ଆମ ରାଜ୍ୟ ଭିତରେ ଫରକ ହେଉଛି, ଆମ ରାଜ୍ୟ ବିଚାର କରୁଛି। ଆମ ରାଜ୍ୟରେ ଭାଟର ପରିମାଣ ବହୁତ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ। ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେବେ ରାଜ୍ୟ ବିଚାର କରିବ।
କେନ୍ଦ୍ର ସରକାର ଉପରେ ଚାପ ପଡ଼ିବ। କେବଳ 2 ଟଙ୍କା 50 ନୁହେଁ, 25 ଟଙ୍କା ଯେଉଁ ପର୍ଯ୍ୟନ୍ତ ନ କମେଇବେ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ। ଓ ଏ କାର୍ଯ୍ୟକ୍ରମ ପ୍ରତ୍ୟେକଟି ଜିଲ୍ଲା ପାଇଁ ଯାଜପୁର ଜିଲ୍ଲା ସବୁବେଳେ ଉଦାହରଣ ସୃଷ୍ଟି ହେଇଛି ଓ ଏହି ଉଦାହରଣ ସୃଷ୍ଟି ହେବ। ଆଗାମୀ ଦିନରେ 30ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜାରି ରହିବ।